ହାଏ ଫ୍ରେଣ୍ଡ, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଚତୁର୍ଥ ପାଠ, ଯାହା ଇ କାରାନ୍ତ ନପୁଂସକ ଲିଙ୍ଗ ଏବଂ ଉ କାରାନ୍ତ ନପୁଂସକ ଲିଙ୍ଗ ବାବଦରେ ଆମେ ପଢ଼ିବା। ତ ପ୍ରଥମେ ବୁଝିବାକୁ ହେବ ଯେ ଇ କାରାନ୍ତ ଆଉ ଉ କାରାନ୍ତ କ'ଣ। ତୁମେମାନେ ଯଦି ମୋର ପ୍ରଥମ ଭିଡ଼ିଓ ଗୁଡ଼ାକ ଦେଖିଛ, ତାହେଲେ ବୁଝି ଯାଇଥିବ। ପୁଣି ଥରେ ମୁଁ କହୁଛି ଯେ ଇ କାରାନ୍ତ ମାନେ ଯେଉଁ ବର୍ଣ୍ଣର ବା ଯେଉଁ ଶବ୍ଦର ଶେଷ ବର୍ଣ୍ଣରେ ଇ କାର ଥିବ, ଆଉ ଉ କାରାନ୍ତ ମାନେ ଯେଉଁ ଶବ୍ଦର ଶେଷରେ ଉକାର ଥିବ ଆଉ ସେଇ ବର୍ଣ୍ଣଟି ନପୁଂସକ ଲିଙ୍ଗ ହେଇଥିବ। ନପୁଂସକ ଲିଙ୍ଗ ମାନେ ଯାହା ପୁରୁଷ ବା ନାରୀକୁ ବୁଝାଇ ନଥାଏ ତାକୁ, ଅର୍ଥାତ୍ ଯେପରି ଅନ୍ୟାନ୍ୟ ପାଣି, କ୍ଷୀର, ହାଡ଼, ଏପରି ଦାଢ଼ି, ଏଇ ଶବ୍ଦ ଗୁଡ଼ାକ ପୁଲିଙ୍ଗ ନୁହେଁ ନା ସ୍ତ୍ରୀଲିଙ୍ଗ ନୁହେଁ। ତ ଯେଉଁଟା ଅନ୍ୟକୁ ବୁଝାଇଥାଏ ତାହାକୁ ନପୁଂସକ ଲିଙ୍ଗ କହିଥାଉ, ବା ଯେଉଁଟାକି ଓଡ଼ିଆରେ କ୍ଲୀବଲିଙ୍ଗ କୁହାଯାଇଥାଏ ତାହାକୁ ସଂସ୍କୃତରେ ନପୁଂସକ ଲିଙ୍ଗ କୁହାଯାଏ। ତ ପାଠକୁ ଆମେ ଆରମ୍ଭ କରିବା। ଏଠାରେ ପ୍ରଥମେ ଅଛି ବାରି। ବାରି ମାନେ ପାଣି। ଅସ୍ଥି, ଅସ୍ଥି ମାନେ ହାଡ଼। ଦଧି ମାନେ ଦହି। ଶକ୍ତି ମାନେ ଜଙ୍ଘ। ଆଉ ଉକାରାନ୍ତ, ଉକାରାନ୍ତ ଶବ୍ଦରେ ଅଛି ମଧୁ ମାନେ ମହୁମାଛି, ଯେଉଁଟାକି ଆମେ ମହୁ ବୋଲିକିରି କହୁ, ମହୁ। ଶ୍ମଶ୍ରୁ ମାନେ ଦାଢ଼ି। ଦାରୁ ମାନେ କାଠଗଣ୍ଡି। ଅଶ୍ରୁ ମାନେ ଲୁହ। ତ ଏଇ ଶବ୍ଦ, ଏଇ ପାଠଟି, ଏଇ ଏତେ ଏତେ ଶବ୍ଦ ଅଛି, ଏହାର ଯଦି ଅଭ୍ୟାସକୁ ଆମେ ପଳେଇ ଆସିବା, ପ୍ରଥମରେ ଅଛି ଯୋଗ କର, ଫଟୋକୁ ଦେଖି ଆମେ ଯୋଗ କରିବା। ଆଉ ଦ୍ୱିତୀୟ ନମ୍ବରରେ ଅଛି ବା ପରିଚୟ ଦଦାତୁ, ବା ଏଇ ଶବ୍ଦ ଗୁଡ଼ାକର ପରିଚୟ ଦେବା, ଏବଂ ଚତୁର୍ଥରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ, ତାର ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଯଦି ଏଇ ପାଠରେ କିଛି ଅବୁଝା ରହିଲା ବା ବୁଝି ନହେଲା, ମୋତେ କମେଣ୍ଟରେ ଜଣାଇବେ। ଏପରି ଭାବରେ ଏଇଟା ଚତୁର୍ଥ ପାଠ ଶେଷ ହେଲା। ଏହାପରେ ପରେ ଆମେ ପଞ୍ଚମ ପାଠ ସଂଖ୍ୟା ପାଠ ଅଛି। ଏଇ ପାଠକୁ ନିଶ୍ଚୟ ଆପଣମାନେ ୱେଟ୍ କରିବେ, କାହିଁକି ନା ଏଠାରେ ଅନ୍ୟ ପାଠ ଷଷ୍ଠ ଶ୍ରେଣୀର ଲିଙ୍କ ଅଛି, ସେଇଟା ବି ମୁଁ ଏଇ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଆମ ଚ୍ୟାନେଲ୍ କିପରି ଲାଗୁଛି ବା ଆପଣମାନଙ୍କୁ ଆଗକୁ ଆଗକୁ ଏପରି ସଂସ୍କୃତ ବିଷୟରେ କିଛି ଜାଣିବାର ଅଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ ସେୟାର କରନ୍ତୁ, କାହିଁକି ନା ସମସ୍ତେ ଏହି ସଂସ୍କୃତ ବିଷୟରେ ଜାଣିବା ଦରକାର। Thank you friends.